ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଇଣ୍ଡିଗୋ ଉପରେ କ୍ଷୁବ୍ଧ ହୋଇଛନ୍ତି ଏବଂ ଇଣ୍ଡିଗୋ ଦେଇଥିବା ଉତ୍ତର ସନ୍ତୋଷଜନକ ନାହିଁ ବୋଲି ଯେଉଁଠି କୁହାଯାଇଛି। ଏବେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି କି ଇଣ୍ଡିଗୋ ଅଚଳାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିବା ନେଇ କମ୍ପାନୀ କହିଛି ଏବଂ ପୂର୍ବରୁ ଯେଉଁ ସ୍ଥିତି ଥିଲା ସେ ସ୍ଥିତି ପରିବର୍ତ୍ତନ ହେଉଛି। 138ରୁ 135ଟି ସ୍ଥାନକୁ ଏବେ ବିମାନ ସେବା ଧୀରେ ଧୀରେ ସ୍ୱାଭାବିକ ହେଲାଣି। ଦିନକୁ 1500 ବିମାନ ଚଳାଚଳ କରିବ। ସେପଟେ ସେବା ବାଧାପ୍ରାପ୍ତକୁ ନେଇକି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କ୍ଷୁବ୍ଧ। ଏପଟେ ଇଣ୍ଡିଗୋ କହୁଛି କି 5 ଦିନ ଅଚଳାବସ୍ଥା ପରେ ଏବେ ସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ 138ରୁ 135ଟି ଜାଗାକୁ ଏବେ ଇଣ୍ଡିଗୋର ଯେଉଁ ସେବା ଥିଲା ସେ ସେବା ସ୍ୱାଭାବିକ ହେଲାଣି ଏବଂ ଧୀରେ ଧୀରେ ବାକି ଯେଉଁ ସ୍ଥାନଗୁଡ଼ିକୁ ନେଇକି କନେକ୍ଟିଭିଟିର ଅସୁବିଧା ରହିଛି ବା ଚଳାଚଳର ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ ଏବଂ ଏବେ ବିମାନ ଚଳାଚଳ ସ୍ୱାଭାବିକ ହେଲାଣି। ୟାକୁ ନେଇକି ଇଣ୍ଡିଗୋ ପକ୍ଷରୁ ବଡ଼ ଅପଡେଟ୍ ଆସୁଛି, ସୂଚନା ଆସୁଛି। 138ରୁ 135ଟି ଜାଗାକୁ ବିମାନ ଚଳାଚଳ ସ୍ୱାଭାବିକ ହେଲାଣି। ଗତ 5-6 ଦିନ ଧରି ପୁରା ଦେଶରେ ବିମାନ ଚଳାଚଳ ଇଣ୍ଡିଗୋର ପ୍ରଭାବିତ ହୋଇଥିଲା। ଇଣ୍ଡିଗୋ ସେବାକୁ ନେଇକି ସବୁଠି ଅସନ୍ତୋଷ ପ୍ରକାଶ କରିଥିଲେ ଯାତ୍ରୀମାନେ। ବିଭିନ୍ନ ସ୍ଥାନରେ ଇଣ୍ଡିଗୋ ସେବା, ବିମାନ ସେବା ବାତିଲ ହେବା ପରେ ଲୋକମାନେ କେମିତି ହଇରାଣ ହେଇଥିଲେ ତାକୁ ବି ଦେଖିବାକୁ ମିଳିଥିଲା। ଆଜି ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଇଣ୍ଡିଗୋ ପକ୍ଷରୁ କି 5 ଦିନ ଅଚଳାବସ୍ଥା ପରେ ଏବେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। 138ଟି ଜାଗାରୁ 135ଟି ଜାଗାରେ ସ୍ୱାଭାବିକ ହେଇସାରିଲାଣି ଏବଂ ଇଣ୍ଡିଗୋର ଏ ବ୍ୟବସ୍ଥାକୁ ନେଇକି ସବୁଠି ଏଭଳି ବ୍ୟବସ୍ଥା ଦେଖିଲା ପରେ, ଅଚଳାବସ୍ଥା ଦେଖିଲା ପରେ ଇଣ୍ଡିଗୋ ବିମାନକୁ ଡିଜିସିଏ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ବି କରାଯାଇଥିଲା ଏବଂ 24 ଘଣ୍ଟା ଭିତରେ ଉତ୍ତର ରଖିବା ପାଇଁ ବି କୁହାଯାଇଥିଲା। ଏଥିସହିତ ଏବେ ଅପଡେଟ୍ ଆସି ପହଞ୍ଚୁଛି ଇଣ୍ଡିଗୋ ପକ୍ଷରୁ କି ବିମାନ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଲାଣି, ଅଚଳାବସ୍ଥା ଦୂର ହେଲାଣି ଏବଂ 138ଟି ଜାଗାରୁ 135ଟି ଜାଗାରେ ଚଳାଚଳ ସ୍ୱାଭାବିକ ହେଇସାରିଲାଣି। ଆଉ ଯାତ୍ରୀମାନଙ୍କୁ ସେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ ଯାହା ଗତ 5 ଦିନ ଧରି ସବୁ ଜାଗାରେ, ଦିଲ୍ଲୀଠୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ, ବାଙ୍ଗାଲୋର ଠାରୁ ନେଇକି ରାଜସ୍ଥାନ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ, ଦେଶର ପ୍ରତ୍ୟେକ ସ୍ଥାନରେ ବିମାନ ବନ୍ଦରରେ ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ବିଭିନ୍ନ ସ୍ଥାନରେ ବିମାନ କ୍ୟାନସଲ ହେଇଥିଲା, ପୋଷ୍ଟପୋନ୍ ହେଇଥିଲା, ସ୍ଥଗିତ ରଖାଯାଇଥିଲା, ଯାହାକୁ ନେଇକି ଯାତ୍ରୀଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ ଦେଖିବାକୁ ମିଳିଥିଲା। କାହାର ବାହାଘର ଥିଲା, କିଏ ଯାଇପାରିନଥିଲେ। ରିସେପସନ୍ ପାର୍ଟିରେ ଯୋଗ ଦେବାର ଥିଲା କିନ୍ତୁ ଯାଇପାରିନଥିଲେ। ଯେଉଁମାନେ ବର ଏବଂ କନ୍ୟା ଥିଲେ ସେମାନେ କେମିତି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ବିମାନ ବନ୍ଦରରେ, ସେ ଚିତ୍ର ବି ଦେଖିବାକୁ ମିଳିଥିଲା। ଏବଂ ଏ ପୁରା ଘଟଣା ପରେ ଇଣ୍ଡିଗୋ ବିମାନ କମ୍ପାନୀକୁ ଡିଜିସିଏ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଥିଲା କି କାହିଁକି ଇଏ ଅଚଳାବସ୍ଥା ଦେଖାଦେଇଛି ଏବଂ କୁହାଯାଇଥିଲା କି 24 ଘଣ୍ଟା ଭିତରେ ଉତ୍ତର ରଖିବା ପାଇଁ କୁହାଯାଇଥିଲା। ଇଣ୍ଡିଗୋ ଏୟାରଲାଇନ୍ର ବଢ଼ୁଥିବା ଫ୍ଲାଇଟ୍ ବିଳମ୍ବ, ବାତିଲ ଏବଂ ଅପରେସନାଲ ବିଭ୍ରାଟକୁ ନେଇକି ଏକ ପ୍ରକାର ପୁରା ଦେଶରେ ଇଣ୍ଡିଗୋ ବିମାନ ସେବା ପ୍ରଭାବିତ ହେଇଥିଲା। ଯାତ୍ରୀ ବି ଅନେକାଂଶରେ ପ୍ରଭାବିତ ହେଇଥିଲେ, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଇଥିଲେ ଯାତ୍ରୀମାନେ ଏବଂ ଯେଉଁଥିପାଇଁ 24 ଘଣ୍ଟା ଭିତରେ ଏ ତମାମ ବିଭ୍ରାଟକୁ ନେଇକି ଉତ୍ତର ରଖିବା ପାଇଁ ମଧ୍ୟ ଡିଜିସିଏ କହିଥିଲା। ଯଦି 24 ଘଣ୍ଟା ଭିତରେ ଉତ୍ତର ନ ଦେଉଛନ୍ତି ତାହେଲେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ମଧ୍ୟ ଚେତାବନୀ ଦିଆଯାଇଥିଲା। କିନ୍ତୁ ଇଣ୍ଡିଗୋ ପକ୍ଷରୁ ଯେଉଁ ଉତ୍ତର ଦିଆଯାଇଥିଲା ତାକୁ ମଧ୍ୟ ଗ୍ରହଣ କରାଯାଇ ପାରିନଥିଲା।